ସିଏଚଏସଇ ଅଧିକାରୀଙ୍କର 16 ବେନାମୀ ପଟ୍ଟା। ସିଏଚଏସଇ ଅଧିକାରୀ ପୁରେନ୍ଦ୍ର ସେଠୀଙ୍କ ଘରୁ 16 ବେନାମୀ ପଟ୍ଟା ଠାବ ହୋଇଛି। ବିଭିନ୍ନ ଲୋକଙ୍କ ନାଁରେ ରହିଛି ଏ ଜମି ପଟ୍ଟା। ଭୁବନେଶ୍ୱରରେ ରହିଛି ଗୋଟିଏ ଚାରିମହଲା କୋଠା, ଦୁଇଟି ଚାରିଚକିଆ ଯାନ, ପାଞ୍ଚଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ କରାଯାଇଛି। 16 ଲକ୍ଷ ଡିପୋଜିଟ୍, 1.7 ଲକ୍ଷ କ୍ୟାସ୍ ଠାବ ହୋଇଛି ବା ଜବତ କରାଯାଇଛି। ସିଏଚଏସଇ ଭୁବନେଶ୍ୱର ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ହୋଇଥିଲା। ଏକକାଳୀନ ତିନିଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଚନ୍ଦ୍ରଶେଖରପୁର କାନନ ବିହାର ଫେଜ୍ 2ରେ ଥିବା ଚାରିମହଲା ଘର, ଜଗତସିଂହପୁର ପୈତୃକ ଘର ସମେତ ସାନ୍ତରାପୁର ଅଫିସ ରୁମ୍ରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଏବଂ ଇଏ ଚଢ଼ଉ ସମୟରେ 16ଟି ବେନାମୀ ପଟ୍ଟା ସୁରେନ୍ଦ୍ର ଯେଉଁ ପୁରେନ୍ଦ୍ର ସେଠୀ ଅଛନ୍ତି ତାଙ୍କ ଘରୁ ଜବତ କରାଯାଇଛି ବା ଠାବ ହୋଇଛି। ବିଭିନ୍ନ ଲୋକଙ୍କ ନାଁରେ ଇଏ ଜମି ପଟ୍ଟା ରହିଥିଲା ଏବଂ ଏଙ୍କ ନାଁରେ ଭୁବନେଶ୍ୱରରେ ଗୋଟେ ଚାରିମହଲା କୋଠା ରହିଛି, ଦୁଇଟା ଚାରିଚକିଆ ଯାନ ଅଛି, ପାଞ୍ଚଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ କରାଯାଇଛି, ଦୁଇଟି ଚାରିଚକିଆ ଯାନ ଏକ କଥା। ଏବଂ 16 ଲକ୍ଷ ଟଙ୍କା ଡିପୋଜିଟ୍ ଅଛି, 1,70,000 ଲକ୍ଷ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଏବଂ ଇଏ ସିଏଚଏସଇ ଭୁବନେଶ୍ୱର ରେକର୍ଡ ସପ୍ଲାୟର ଥିଲେ ଏବଂ ଏତିକି ବେନାମୀ ସମ୍ପତ୍ତି ତାଙ୍କ ଘରୁ ଠାବ କରାଯାଇଥିବା କଥା କୁହାଯାଉଛି। ନିରଦ ପଟ୍ଟନାୟକ ମୋ ବରିଷ୍ଠ ସହଯୋଗୀ ଅଛନ୍ତି, ନିରଦଙ୍କ ପାଖକୁ ଯିବା। ନିରଦ, ଯାହା କୁହାଯାଉଛି ତିନିଟି ଜାଗାରେ ଏକକାଳୀନ ଯଦି କୁହାଯାଇପାରିବ ରେଡ୍ କରାଯାଇଥିଲା, ଭିଜିଲାନ୍ସ ରେଡ୍। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଯେଉଁ 16 ବେନାମୀ ପ୍ଲଟ୍ ଠାବ କରାଯାଇଛି ବିଭିନ୍ନ ଲୋକଙ୍କ ନାଁରେ, ୟା ବାଦ ଆଉ କ'ଣ କୁହାଯାଉଛି ତାଙ୍କ ନାଁରେ ରହିଛି ସବୁ?
ଦେଖନ୍ତୁ, ସକାଳେ ଇତିଶ୍ରୀ ଆମେ ଯେମିତି କହିଥିଲୁ ଯେ ଇଏ ଯୋଉ ରହିଛନ୍ତି ଜଣେ କ୍ଲରିକାଲ ଫୋର୍ଥ ଗ୍ରେଡ ଏମ୍ପ୍ଲୟି, କିନ୍ତୁ ତାଙ୍କର ଘର ଯୋଉ ରହିଛି 10,000 ସ୍କୋୟାର ଫୁଟରେ, ଭୁବନେଶ୍ୱରର ଯୋଉ ରହିଛି ମୁଖ୍ୟ ସ୍ଥାନରେ 10,000 ସ୍କୋୟାର ଫୁଟର ଚାରି ମହଲା ଘର। ଏତେ ଟଙ୍କାର ସମ୍ପତ୍ତି ସେ କଲେ କେମିତି? ଏବଂ ଯାହା ଜଣା ପଡୁଥିଲା, ଯୋଉମାନେ ଆସୁଥିଲେ ଗ୍ରାମାଞ୍ଚଳର ପିଲାମାନେ ନିଜର ମାର୍କସିଟ୍ ପାଇଁ, ମାର୍କସିଟରେ ମାର୍କ ବଢେଇବା ପାଇଁ ଏବଂ ମାର୍କସିଟର ଯୋଉମାନଙ୍କର ଅସୁବିଧା ରହୁଥିଲା, ମାର୍କସିଟ୍ ହଉ କିମ୍ବା ନିଜର ସାର୍ଟିଫିକେଟ ନେବା ପାଇଁ ଆସୁଥିଲେ ଅସୁବିଧାରେ ପଡିକି, ସେମାନଙ୍କ ଠାରୁ, ସେମାନଙ୍କ ପରିବାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଉତ୍କୋଚ ନିଆଯାଉଥିଲା ବୋଲି ଅଭିଯୋଗ ଥିଲା। ଏବଂ ତା ସହିତ ଯୋଉ ଜମି ରହିଛି, ଯୋଉ ପଟ୍ଟା ସବୁ ମିଳିଛି, ସେ ସବୁ ପଟ୍ଟା ତାଙ୍କ ଘରୁ ମିଳିଥିଲେ ମଧ୍ୟ ତାଙ୍କ ନାଁରେ ନାହିଁ, ବେନାମୀ ପଟ୍ଟା ସବୁ ରହିଛି। ତେଣୁ ଭିଜିଲାନ୍ସ ବିଭାଗ ସେ ପଟ୍ଟାର ଯିଏ ଓରିଜିନାଲ ଯାହା ନାଁରେ ରହିଛି ତାଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ଚେଷ୍ଟା କରୁଛି। ସେମାନେ ଭିଜିଲାନ୍ସ ହାବୁଡ଼ରେ ପଡିଲେ ସେମାନେ କହିପାରିବେ ଯେ ପ୍ରକୃତରେ ସେମାନଙ୍କ ନାଁରେ ଏତେ ଟଙ୍କା ଦେଇ କିଏ କିଣିଥିଲା ଜମି। ତେଣୁ ନିଶ୍ଚିତ ଭାବରେ ଜଣାପଡୁଛି ଯେ ଇଏ ପୁରେନ୍ଦ୍ର ସେଠୀ ନିଜ ନାଁରେ ନକରି, ଭିଜିଲାନ୍ସର ଭୟରେ ନିଜ ନାଁରେ ଜମି ନ କିଣି ବେନାମୀ ନାଁରେ ଜମି କିଣିଥିଲେ ଏବଂ ନିଜ ଅକ୍ତିଆରରେ ସେ ଜମିକୁ ରଖିଥିଲେ। ତେଣୁ ଭବିଷ୍ୟତ ଆହୁରି ମଧ୍ୟ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଯାହା ଫାଇନାଲ ବର୍ତ୍ତମାନ ଆସିନାହିଁ କିଛି ଭିଜିଲାନ୍ସ ପକ୍ଷରୁ। କାଲି ସକାଳେ ହୁଏତ ଫାଇନାଲ ଲିଷ୍ଟ ଆସିବା ପରେ ଜଣାପଡିବ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ପୁରେନ୍ଦ୍ର ଯିଏ ରହିଛନ୍ତି ସେଠି ସିଏ ଠୁଳ କରିଛନ୍ତି।
ବିଲକୁଲ। ଏବଂ ନିରଦ, ଆପଣ ଯେମିତି କହୁଛନ୍ତି ଏ ଆସନ୍ତା କାଲି ସକାଳେ ହିଁ ଜଣାପଡ଼ିବ, କାରଣ ଏବେ ଫାଇନାଲ ରିପୋର୍ଟ ଆସିନି। ଜଗତସିଂହପୁର ପୈତୃକ ଘରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଉଥିଲା, ସାନ୍ତରାପୁର ଅଫିସ ରୁମ୍ରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତେଣୁ ୟାକୁ ଦେଖିବାକୁ ବାକି ରହିଲା ପ୍ରକୃତରେ କେତେ ବାହାରୁଛି, ଇଏ ସମ୍ପତ୍ତିର ପରିମାଣ କେତେ। ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ।